ପାଇଁ ବଳ ଗୋଟାଉଛି ବାତ୍ୟା ହାମୁନ। ବାତ୍ୟା ଆସିବ, ତାଣ୍ଡବ କରିବ, 80 କିଲୋମିଟର ବେଗରେ ପବନ ବହିବ। କିଛି ସମୟ ପରେ ଅତି ଭୟଙ୍କର ରୂପ ନେବ ବାତ୍ୟା ହାମୁନ। ଜାଣନ୍ତୁ କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଭାବ ପଡ଼ିବ। ପୁଣି ଥରେ ସେଇ ବାତ୍ୟାର ଭୟରେ ଭୟଭୀତ ହୋଇପଡ଼ିଛନ୍ତି ଜନସାଧାରଣ। ପୁଣି ଥରେ ବିପଦରେ ପଡ଼ିଛି ଧନ ଜୀବନ। ପୁଣି ଥରେ ଘାରିଛି ସେଇ ଅକ୍ଟୋବର ମାସର ବାତ୍ୟାର ଡର। କାରଣ ଏବେ ପୃଥିବୀ ପୃଷ୍ଠରେ ପ୍ରଳୟ ଆଣିବା ପାଇଁ ବଙ୍ଗୋପସାଗରରେ ସମୁଦ୍ର ଗର୍ଭରେ ବଳ ଗୋଟାଉଛି ବାତ୍ୟା ହାମୁନ। ସମୁଦ୍ର ଭିତରେ ଯେତେ ଅଧିକ ସମୟ ରହୁଛି, ସେତେ ଅଧିକ ଶକ୍ତିଶାଳୀ ହେଉଛି ବାତ୍ୟା ହାମୁନ। ତେଣୁ ସ୍ଥଳଭାଗ ଛୁଇଁବା ବେଳକୁ ବାତ୍ୟା ଆହୁରି ଭୟଙ୍କର ରୂପ ଧାରଣ କରିସାରିଥିବ। ଫଳରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ବି ରହିଛି। ଭୟଙ୍କର ବାତ୍ୟାର ରୂପ ନେଇଥିବା ହମୁନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘନୀଭୂତ ହୋଇ ମଙ୍ଗଳବାର ସକାଳେ ଅତି ଭୟଙ୍କର ବାତ୍ୟା ରୂପ ନେଇଛି। ଆସନ୍ତା କିଛି ଘଣ୍ଟା ପର୍ଯ୍ୟନ୍ତ ଏହାର ପ୍ରଭାବ ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ବାତ୍ୟା ପୂର୍ବ ଉତ୍ତର ଦିଗକୁ ମୁହାଁଇଛି। ଆଉ ଯିବାବେଳେ ଏହାର ଗତି ଘଣ୍ଟା ପ୍ରତି 23 କିଲୋମିଟର ଥିଲା। ଏହା ପାରାଦ୍ୱୀପ ଠାରୁ 333 କିଲୋମିଟର ଦୂର ଏବଂ ଦୀଘାର 290 କିଲୋମିଟର ଦୂରରେ ରହିଛି। କିଛି ଘଣ୍ଟା ପରେ ଏହା ଅତି ଭୟଙ୍କର ବାତ୍ୟାର ରୂପ ନେବ। ଆଉ ଏହାପରେ ଆସ୍ତେ ଆସ୍ତେ ଦୁର୍ବଳ ହୋଇ ଉତ୍ତର ପୂର୍ବ ଆଡ଼କୁ ମୁହାଁଇବ ଏବଂ ବାଂଲାଦେଶ ଉପକୂଳ ସ୍ଥିତ ମଧ୍ୟ ଦେଇ ଅକ୍ଟୋବର 25 ତାରିଖ ସୁଦ୍ଧା ସନ୍ଧ୍ୟାରେ ସ୍ଥଳଭାଗ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 65ରୁ 70 କିଲୋମିଟର କିମ୍ବା ବେଳେବେଳେ 85 କିଲୋମିଟର ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳ ଜିଲ୍ଲା ସମେତ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବୁଧବାର ସନ୍ଧ୍ୟା 8:30 ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେହିପରି 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳ ଜିଲ୍ଲା ସମେତ କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ବୁଧବାର ସନ୍ଧ୍ୟା 8:30 ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେହିପରି 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ଗୋଟିଏ ବା ଦୁଇଟି ସ୍ଥାନରେ ଏବଂ ସୁନ୍ଦରଗଡ଼, ମୟୂରଭଞ୍ଜ, କେଉଁଝର, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଅଳ୍ପରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ସେପରି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଅକ୍ଟୋବର 25 ତାରିଖରେ ବେଶୀ ଅଶାନ୍ତ ରହିବ। ଏହି ସମୟରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଏହି ସମୟ ମଧ୍ୟରେ ନ ଯିବା ପାଇଁ କୁହାଯାଇଛି। ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ଆଗ ଅପେକ୍ଷା କମ୍ ପଡ଼ିବ ବୋଲି ଜଣାପଡ଼ିଛି। Report, G7 Odia.